Hello everyone, welcome to our channel Shraddha Sarala Math. ଦେଖ ପିଲାମାନେ, ତୁମମାନଙ୍କର କାଲି ଯେଉଁ ଏକ୍ଜାମ୍ ହେଇଥିଲା ସେଭେନ୍ଥ କ୍ଲାସ୍ର ମ୍ୟାଥ୍ ଟେଷ୍ଟ ରଖିଥିଲି ପିଲାମାନେ, ଦେଖ ସେଥିରେ ତୁମମାନଙ୍କର ଟପ୍ 3ରେ କେଉଁ ପିଲାମାନେ ଅଛନ୍ତି। ଆଉ ତୁମମାନଙ୍କର ଏଇ ଭିଡ଼ିଓରେ ପିଲାମାନେ ଆମେ ତୁମମାନଙ୍କର କାଲି ଯେଉଁ କୋଶ୍ଚିନ୍ ହେଇଥିଲା ପିଲାମାନେ, ତାର ଆନ୍ସର୍ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା ପିଲାମାନେ। ଦେଖ, ତୁମ ସେଭେନ୍ଥ କ୍ଲାସ୍ର 3 ଜଣ ପିଲା ଷ୍ଟୁଡେଣ୍ଟ ର୍ୟାଙ୍କ ତିନୋଟି ର୍ୟାଙ୍କରେ ଅଛନ୍ତି ପିଲାମାନେ। କିଏ କିଏ ଅଛନ୍ତି ଦେଖ। କରିନା ପରିଡ଼ା 20 ମାର୍କ ରଖିଛନ୍ତି ପିଲାମାନେ, 20ରୁ 20। ସୁନୀଲ ଗୌଡ଼ 18 ମାର୍କ ରଖିଛନ୍ତି ପିଲାମାନେ, 20ରୁ 18। ସ୍ୱାଗତିକା ସାହୁ 20ରୁ 16 ପିଲାମାନେ। କଂଗ୍ରାଚୁଲେସନ୍ ର୍ୟାଙ୍କରେ ରହିବାରୁ। ଆଉ ପିଲାମାନେ, ବାକି ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ ତୁମମାନେ ଏକ୍ଜାମ୍ ଆଟେଣ୍ଡ କରିବାରୁ ପିଲାମାନେ। ତ ତାହେଲେ ଦେଖିବା ବର୍ତ୍ତମାନ ତୁମମାନଙ୍କର କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଆସିଥିଲା ପିଲାମାନେ। ଦେଖ ପିଲାମାନେ, ଏହା ହେଉଛି ତୁମମାନଙ୍କର କାଲି ଆସିଥିବା କୋଶ୍ଚିନ୍। ତୁମେ ଏହିପରି ଆଟେଣ୍ଡ କରିଥିଲ କି ନୁହେଁ? ପ୍ରଥମେ ନାଁ, ତାପରେ ସ୍କୁଲ ନେମ୍ ପିଲାମାନେ, ତାପରେ ତୁମର କୋଶ୍ଚିନ୍ ଗୁଡ଼ିକ ଦେଖିବା। ପ୍ରଥମ କୋଶ୍ଚିନ୍ରେ କ'ଣ ଥିଲା ପିଲାମାନେ? 0 ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାଠାରୁ କ'ଣ ହେବ ପିଲାମାନେ? ବଡ଼ ହେବ ନା ଛୋଟ ହେବ ପିଲାମାନେ? ଋଣାତ୍ମକ ମାନେ କ'ଣ ଆସିବେ? ସଂଖ୍ୟା ରେଖା ଇଏ ରହିବ 0, ଏଇ ସାଇଡ଼୍ ଆସିବ କ'ଣ? ଋଣାତ୍ମକ ସଂଖ୍ୟା। ଏଇ ସାଇଡ଼୍ କ'ଣ ଆସେ? ଧନାତ୍ମକ ସଂଖ୍ୟା। ଆମ ବାମ ସାଇଡ଼୍ରେ ଯେଉଁ ସଂଖ୍ୟାର ବି ହେଉ, ବାମ ସାଇଡ଼୍ ସଂଖ୍ୟା ରହିଲା ମାନେ କ'ଣ ହେବ? ଡାହାଣ ସଂଖ୍ୟା ଗୁଡ଼ିକ ବଡ଼ ହେଉଥିବେ, ବାମ ସଂଖ୍ୟା ଗୁଡ଼ିକ କ'ଣ ହେଉଥିବେ? ଛୋଟ ହେଉଥିବେ। ତ 0 ପରଠୁ କ'ଣ ହେଉଛନ୍ତି ତୁମର? ଋଣାତ୍ମକ ସଂଖ୍ୟା ଷ୍ଟାର୍ଟ ହେଉଛି। ସେଥିପାଇଁ କ'ଣ ହେବ ପିଲାମାନେ? 0 ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ କ'ଣ ହେବ? ବଡ଼ ହେବ ପିଲାମାନେ। କ'ଣ ହେବ ପିଲାମାନେ? ବଡ଼ ହେବ। ନେକ୍ସଟ ଦେଖ କ'ଣ କହିଲା, -7 -9ର ଯୋଗଫଳ କେତେ ହେବ ପିଲାମାନେ? +7 -9, ମାନେ +7 ପ୍ଲସ୍ -9 କରିବା କି ନୁହେଁ? ତ +7 ପ୍ଲସ୍ ମାଇନସ୍ କ'ଣ ହେବ ପିଲାମାନେ? -9। ତାହେଲେ କ'ଣ ଆସିବ? -9 ଆଉ 7 କେତେ ହେବ ପିଲାମାନେ? -2 ହେବ ପିଲାମାନେ। ପ୍ଲସ୍ ମାଇନସ୍ ମାଇନସ୍ ହେବ। 9ରୁ 7 ଗଲେ 2 ଆସିବ। ବଡ଼ ନମ୍ବର ସାଇନ୍ କ'ଣ ଅଛି? ମାଇନସ୍ ଅଛି। ସେଥିପାଇଁ କ'ଣ ଆସିବ ପିଲାମାନେ? -2 ଆନ୍ସର୍ ଆସିବ। କ'ଣ ହେଇଯିବ? ଫାର୍ଷ୍ଟ ଅପସନ୍ଟି ହେବ ପିଲାମାନେ। ନେକ୍ସଟ କ'ଣ କହିଲା ପିଲାମାନେ? 6 ଠାରୁ 0 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ ପିଲାମାନେ? ତ -6ରୁ 0 ପର୍ଯ୍ୟନ୍ତ କ'ଣ ଆସିବ? -5, -4, -3, -2, -1, 0, 1 ଆଉ 2 ଆସିବନି। 0 ଯାଇ କହିଛି, ତ ଏଇ ତିନୋଟି ଆସିବନି ପିଲାମାନେ। କେତୋଟି ଆସିଗଲା? 1, 2, 3, 4, 5। କେତୋଟି ସଂଖ୍ୟା ଆସିଲା ପିଲାମାନେ? 5ଟି। ବୁଝିଲା କି ନୁହେଁ? -5ରୁ -7 ବିୟୋଗ କର। -5ରୁ -7, ମାଇନସ୍ -7 ପିଲାମାନେ କେତେ ଆସିବ? -5। ଇ ମାଇନସ୍ ମାଇନସ୍ ଅଛି, ସେମ୍ ସେମ୍ ସାଇନ୍ ଅଛି, ତାହେଲେ କ'ଣ ହେବ ପିଲାମାନେ? ପ୍ଲସ୍ ହେବ। ସେମ୍ ସେମ୍ ଥିଲେ ପ୍ଲସ୍ ସାଇନ୍ ଆସିବ ପିଲାମାନେ। ଅପୋଜିଟ୍ ଯଦି ସାଇନ୍ ଥିବ, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, ତାହେଲେ କ'ଣ ହେବ? ଗୋଟିଏ ମାଇନସ୍ ଆଉ ଗୋଟିଏ ପ୍ଲସ୍, ଏଇପଟେ ଥିଲେ କ'ଣ ହେବ ତୁମର? ମାଇନସ୍ ହେଇ ଆସିବ। ସେମ୍ ସେମ୍ ଯଦି ସାଇନ୍ ଥିବ, ମାଇନସ୍ ମାଇନସ୍ ହେଉ ପ୍ଲସ୍ ପ୍ଲସ୍ ହେଉ, ତାହେଲେ ପ୍ଲସ୍ ସାଇନ୍ ଆସିବ ପିଲାମାନେ। ଇଏ କେତେ ହେଇଗଲା? +7। ତାପରେ କ'ଣ କରୁଥିଲ ପିଲାମାନେ? ପ୍ଲସ୍ ମାଇନସ୍ ଦେଖି ପ୍ଲସ୍ ମାଇନସ୍ କରୁଥିଲ। ଇଏ ଗୋଟିଏ ମାଇନସ୍ରେ ଅଛି, ଇଏ ଗୋଟିଏ ପ୍ଲସ୍ରେ ଅଛି, ତ ପ୍ଲସ୍ ମାଇନସ୍ କ'ଣ ହେବ ପିଲାମାନେ? ମାଇନସ୍ ହେବ। 5ରୁ 7 ଗଲେ କେତେ ଆସିବ ପିଲାମାନେ? ବା 7ରୁ 5 ଗଲେ କେତେ ଆସିବ? 2 ନମ୍ବର ଆସିବ। ତ ବିଗ୍ ନମ୍ବର ସାଇନ୍ କ'ଣ ଅଛି? ପ୍ଲସ୍ରେ ଅଛି। ତ ଆନ୍ସର୍ ବି ଆମର କ'ଣ ଆସିବ? +2 ଆସିବ। କେତେ ଆସିବ ପିଲାମାନେ? ଅପସନ୍ 1 ହେବ। ନେକ୍ସଟ କ'ଣ କହିଲା? ଏ ଇକ୍ୱାଲ୍ କେତେ ଦେଇଛି ପିଲାମାନେ? 13। ବି ଇକ୍ୱାଲ୍ କେତେ ଦେଇଛି ପିଲାମାନେ? -6। ତ ଏ ପ୍ଲସ୍ ବି ପଚାରିଛି, ତାହେଲେ କ'ଣ କରିବା? ଏ ଜାଗାରେ ପକେଇବ ପିଲାମାନେ 13, ବି ଜାଗାରେ ପକେଇବ ପିଲାମାନେ ପ୍ଲସ୍ -6 ପକେଇବ। ତ କେତେ ଆସିବ? 13 ପ୍ଲସ୍ ମାଇନସ୍ କ'ଣ ହେବ ପିଲାମାନେ? ମାଇନସ୍ ଇଏ 6। ତ 13ରୁ 6 ଗଲେ କ'ଣ ଆସିବ ପିଲାମାନେ? ଦେଖ, ଅପୋଜିଟ୍ ସାଇନ୍ ଥିଲେ କ'ଣ କହିଥିଲେ? ମାଇନସ୍। ସେଥିପାଇଁ ଦୁଇଟା ଅଲଗା ଅଲଗା ସାଇନ୍ ଅଛି, ତା ମାଇନସ୍ ପକେଇଲେ ପିଲାମାନେ। ତାପରେ 13ରୁ 6 ଗଲେ କେତେ? 7 କି ନୁହେଁ? 7 ଆସିବ ଆନ୍ସର୍। କେଉଁ ଅପସନ୍ରେ ଅଛି ପିଲାମାନେ? ଫାର୍ଷ୍ଟ ଅପସନ୍ ହେବ। ନେକ୍ସଟ କ'ଣ ହେଲା ପିଲାମାନେ? 4 -4ରେ କେତେ ଯୋଗ କଲେ ଆମର 0 ଆସିବ ପିଲାମାନେ? -4 ଅଛି, ଯଦି +4 ଗୋଟିଏ ମିଶାଇବା, ପ୍ଲସ୍ ମାଇନସ୍ କ'ଣ ହେବ? କଟିଯିବ। କ'ଣ ଆସିବ ପିଲାମାନେ? 0 ଆସିବ। ସେମ୍ ସେମ୍ ସଂଖ୍ୟାର ଯଦି ଆମେ ପ୍ଲସ୍ ଆଉ ମାଇନସ୍ରେ, ତାହେଲେ ଆମେ କ'ଣ କରୁ ପିଲାମାନେ? କାଟିଦେଉ। କାଟିଲେ କେତେ ଆସିବ? 0 ଆସିବ ପିଲାମାନେ। ନେକ୍ସଟ କ'ଣ କହିଲା? 6ର ଯୋଗାତ୍ମକ ପିଲାମାନେ। ଯୋଗାତ୍ମକ ମାନେ କ'ଣ ପିଲାମାନେ? ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ତ +6ର କହିଛି, ତାହେଲେ କ'ଣ ଆସିବ? -6। ତ ଫାର୍ଷ୍ଟ ଅପସନ୍ଟି ହେବ। ନେକ୍ସଟ କ'ଣ କହିଲା ପିଲାମାନେ? ତିନୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ। ମନେକର ମୁଁ ନେଉଛି ଏବେ -2, -2, ଇଏ -2, ତିନୋଟି ହେଲା କି ନୁହେଁ ଋଣାତ୍ମକ ସଂଖ୍ୟା? ଦେଖ ପିଲାମାନେ, ଋଣାତ୍ମକ ସଂଖ୍ୟା ଯଦି ଅଯୁଗ୍ମ ଟାଇମ୍ସ ଦିଏ, ମାନେ ତିନି ଥର ଦେଲା, ତିନି ଥର ମାନେ କ'ଣ ହେଇଗଲେ? ଅଯୁଗ୍ମ ହେଇଗଲେ। ତ ଏମାନଙ୍କର ଆନ୍ସର୍ ମଧ୍ୟ ମାଇନସ୍ରେ ଆସିବ, ମାନେ କ'ଣ ଆସିବ? ଋଣାତ୍ମକ ଆସିବ। ଯଦି ଯୁଗ୍ମ ଦେଇଥାଏ ପିଲାମାନେ, 4ଟି ସଂଖ୍ୟା, 6ଟି ସଂଖ୍ୟା, 8ଟି ସଂଖ୍ୟା ଏହିପରି ଗୁଣନ ହେଇଥିବ, ସେମାନଙ୍କର ସାଇନ୍ ଯଦି ମାଇନସ୍ ଥିବ, ସେମାନେ କ'ଣ ଆସିବେ ପିଲାମାନେ? ପ୍ଲସ୍ ଆସିବେ। ଯୁଗ୍ମ ସଂଖ୍ୟକ ଥିବ, ଋଣାତ୍ମକ ଥିବ, ତାହେଲେ ପ୍ଲସ୍ ଆସିବ। ଅଯୁଗ୍ମ ସଂଖ୍ୟକ ଥିବ ଆଉ ଋଣାତ୍ମକ ଥିବ, ତାହେଲେ କ'ଣ ଆସିବ ପିଲାମାନେ? ଋଣାତ୍ମକ ସଂଖ୍ୟା ହିଁ ଆସିବ ପିଲାମାନେ। ନେକ୍ସଟ ଦେଖ କ'ଣ ଅଛି ପିଲାମାନେ? 0। ଯେଉଁ ସଂଖ୍ୟାରେ ମଧ୍ୟ 0 ଇଣ୍ଟୁ କଲେ କ'ଣ ଆସିବ ପିଲାମାନେ? 0 ହିଁ ଆସିବ। ତ କେତେ ବଡ଼ ସଂଖ୍ୟା ଥାଉ କି ଥାଉଛି ଥାଉ, ଯଦି ଆମେ 0ଟି ଗୋଟେ ଗୁଣନ କରିଦେବା, ତାହେଲେ ଆମର ଆନ୍ସର୍ କ'ଣ ଆସିବ ପିଲାମାନେ? 0 ଆନ୍ସର୍ ଆସିବ। ନେକ୍ସଟ କ'ଣ ଲେଖ ଦେଖ ପିଲାମାନେ, କ'ଣ କହିଲା? 6 ଇଣ୍ଟୁ କ'ଣ କହିଲା ବୋଲେ 6 ଇଣ୍ଟୁ ଏଇ ଦୁଇଟାକୁ ବ୍ରାକେଟ୍ ଅଛି, ତ ପ୍ରଥମେ ଆମେ ଏହାର କାମ ସାରିବା। ତ 6 ଇଣ୍ଟୁ କ'ଣ ହେଇଯିବ ପିଲାମାନେ? 100 ହେଇଯିବ। 145ରୁ 45 ବିୟୋଗ କର, 145ରୁ 45 ବିୟୋଗ କଲେ କେତେ ଆସିବ? 100 ଆସିବ। ତ 6 ଇଣ୍ଟୁ 100 କେତେ ହେଇଯିବ ପିଲାମାନେ? 600। କେତେ ଆସିବ ପିଲାମାନେ? 600। ନେକ୍ସଟ କ'ଣ ଦେଲା ପିଲାମାନେ? ଅନୁପୂରକ ଯୋଡ଼ି ଗୁଡ଼ିକୁ ଚିହ୍ନ। ଅନୁପୂରକ ମାନେ କ'ଣ ପିଲା? ଦୁଇଟା ଜାଗା ମିଶିଲା ବେଳେ କେତେ ଆସୁଥିବେ? 90 ହେଉଥିବେ। ତ 30 ଆଉ 60 ମିଶିଲେ ହିଁ ଏଠି 90 ହେଉଛି କି ନାହିଁ? ଆଉ କ'ଣ ମିଶିଲେ 90 ହେଉଛି କି ପିଲାମାନେ? ହେଉନାହିଁ। ତାହେଲେ ଆନ୍ସର୍ କ'ଣ ଆସିବ ପିଲାମାନେ? 30 ଆଉ 60। ବୁଝିଲା କି ନୁହେଁ? ସେହିପରି ପରିପୂରକ କହିଲା ପିଲାମାନେ, ପରିପୂରକ ମିଶିଲା ବେଳେ କେତେ ହେଉଥିବ? 180 ହେଉଥିବ। ତ ଏଇ ଭିତରେ ତୁମମାନଙ୍କୁ କେଉଁ କୋଣଟି ଦେଖାଯାଉଛି ପିଲାମାନେ 180 ହେଲା ପରି? ଏଇ ଦେଖ, 120 ଆଉ 60 ପିଲାମାନେ ପ୍ଲସ୍ କଲେ କେତେ ଆସିବ? 180। କେତେ ଆସିବ ପିଲାମାନେ? 180। ପରିପୂରକ ପଚିଶ ଆମର କେତେ ଆସିବା କଥା? 180 ହିଁ ଆସିବା କଥା। ନେକ୍ସଟ କ'ଣ ଦେଲା ପିଲାମାନେ? ଗୋଟିଏ ସରଳ ଯୋଡ଼ି ଗଠନ କରୁଥିବା ଦୁଇଟି ପରସ୍ପର ଡେସ୍ ଅଟନ୍ତି। ସରଳ ଯୋଡ଼ି ପିଲାମାନେ ଏହିପରି ଗୋଟିଏ ଲାଇନରେ ରହିବେ। କ'ଣ ରହିବେ ପିଲାମାନେ? ଗୋଟିଏ ଲାଇନରେ। ଏମାନେ ଯଦି ଗୋଟିଏ ଲାଇନରେ ରହିବେ, ତାହେଲେ ଏଇ ଦୁଇଟା ଯାକ କ'ଣ କ'ଣ ହେବେ? ମିଶିଲା ବେଳେ 180 ହେବେ କି ନୁହେଁ? 180 ଯାକୁ ଆମେ କ'ଣ କହୁ ପିଲାମାନେ? ପରିପୂରକ। କ'ଣ କହୁ ପିଲାମାନେ? ପରିପୂରକ। ନେକ୍ସଟ କ'ଣ ଦେଲା ଦେଖ ପିଲାମାନେ? ଯେଉଁ କୋଣଟି ନିଜର ହିଁ ପରିପୂରକ। ପରିପୂରକ ମାନେ କ'ଣ? ଦୁଇଟା ଯାକ ମିଶିଲେ କେତେ ହେଉଥିବେ? 180। ତ ନିଜେ ନିଜର ପରିପୂରକ ମାନେ କ'ଣ? ସେମ୍ ସେମ୍ ସଂଖ୍ୟା ରହୁଥିବେ। ତ ଦୁଇଟା ଯାକ କ'ଣ ହେବାର ଅଛି? ସମାନ ସମାନ ହେବାର ଅଛି। ତାହେଲେ ଆମେ କ'ଣ କରିବା? 180ରେ 2 ଡିଭାଇଡ଼ କରିଦେବା ପିଲାମାନେ। ତ କେତେ ଆସିବ ପିଲାମାନେ? 90। କେତେ ଆସିଗଲା ପିଲାମାନେ? 90। ତ ଆନ୍ସର୍ କ'ଣ ହେବ ପିଲାମାନେ? 90। ବୁଝିଲା କି ନୁହେଁ? ନେକ୍ସଟ କ'ଣ କହିଲା ପିଲାମାନେ? ଦୁଇଟି ରେଖା ପରସ୍ପରକୁ ଛେଦ କଲେ ପ୍ରତୀପ କୋଣ ଦ୍ୱୟ କ'ଣ ହେବ ପିଲାମାନେ? 90 ଡିଗ୍ରୀ। ପ୍ରତୀପ କୋଣ ମାନେ କ'ଣ ପିଲାମାନେ? ସରି, 90 ଡିଗ୍ରୀ ନୁହେଁ। ପ୍ରତୀପ କୋଣ ମାନେ କ'ଣ ହେବେ? ଏଇପରି ଦେଖ, ଦୁଇଟା ରେଖା ପରସ୍ପର ଛେଦ କଲେ ଏଇ ସାମ୍ନା ସାମ୍ନି କୋଣକୁ ଆମେ କ'ଣ କହୁ? ପ୍ରତୀପ କୋଣ କହୁ କି ନୁହେଁ? ପ୍ରତୀପ କୋଣ କ'ଣ ହୁଅନ୍ତି ପିଲାମାନେ? ସମାନ ହୁଅନ୍ତି। କ'ଣ ଥାନ୍ତି ପିଲାମାନେ? ସାମ୍ନା ସାମ୍ନି କୋଣ କ'ଣ ହେବେ? ସମାନ ହେବେ ପିଲାମାନେ। ନେକ୍ସଟ କ'ଣ କହିଲା ପିଲାମାନେ? ଦୁଇଟି ସମାନ୍ତର ସରଳ ରେଖା ଗୋଟିଏ ଛେଦକ ରେଖା ଛେଦ କଲେ, ଦୁଇଟି ସମାନ୍ତର ମାନେ ଦୁଇଟା ଯାକ ସମାନ ସମାନ ଡିଷ୍ଟାନ୍ସରେ ଅଛନ୍ତି ପିଲାମାନେ, ଏମାନଙ୍କର ଯଦି ଆମେ ଗୋଟିଏ ସରଳ ରେଖା ନେବା, ତାହେଲେ ଉତ୍ପନ୍ନ କୋଣର ଅନୁରୂପ କୋଣ। ଅନୁରୂପ କୋଣ ମାନେ କ'ଣ ପିଲାମାନେ? ଗୋଟିଏ ଛାଡ଼ି ଆଉ ଗୋଟିଏକୁ କ'ଣ କୁହାଯାଏ? ଅନୁରୂପ କୁହାଯାଏ। ତ ଏମାନେ କେତେ କେତେ ହେବେ ପିଲାମାନେ? ଅନୁରୂପ ଗୁଡ଼ିକ କ'ଣ ହେବେ? ସମାନ ହେବେ ପିଲାମାନେ। ଅନୁରୂପ କୋଣ ବି ସମାନ, ପରିପୂରକ ସରି ଅନୁରୂପ ଆଉ ଏକାନ୍ତର କୋଣ ପିଲାମାନେ କ'ଣ ହେବେ? ସମାନ ସମାନ ହେବେ ପିଲାମାନେ। ଏଥିରେ କ'ଣ ଆସିବ? ସମାନ ଆସିବ ପିଲାମାନେ। ନେକ୍ସଟ କ'ଣ ଅଛି ପିଲାମାନେ? ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବା କୋଣର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ପିଲାମାନେ, ଏହା ଦୁଇ ସମାନ୍ତର ରେଖା, ଏହାର ଏଇ ସାମ୍ନା ପାଖାପାଖି କୋଣ ପିଲାମାନେ କ'ଣ ହେବେ? 180 ହେବେ ପିଲାମାନେ। ତ 180କୁ କ'ଣ କୁହାଯାଏ? ପରିପୂରକ। କ'ଣ ହେଇଯିବ ପିଲାମାନେ? ପରିପୂରକ। ନେକ୍ସଟ କ'ଣ ଦେଲା? ଏକାନ୍ତର କୋଣ ବିଶିଷ୍ଟ, ଏକାନ୍ତର କୋଣ ମାନ ଡେସ୍ ବିଶିଷ୍ଟ। ଏବେ କହିଥିଲି ଏକାନ୍ତର ଅନୁରୂପ କ'ଣ ହେବେ? ସମାନ ସମାନ ହେବେ ପିଲାମାନେ, ସମାନ ପରିମାଣ ବିଶିଷ୍ଟ ପିଲାମାନେ। ନେକ୍ସଟ କ'ଣ କଲେ ଦେଖ, 63ର ଅନୁପୂରକ। 63ର ଅନୁପୂରକ କ'ଣ ହେବ ପିଲାମାନେ? ଅନୁପୂରକ ମାନେ 90 ବିୟୋଗ କରିବା, ବିୟୋଗ କଲେ ଆମର କେତେ ଆସିବ ପିଲାମାନେ? 27 ଆସିବ। କ'ଣ ଆସିବ ପିଲାମାନେ? 27। ସେହିପରି ଲାଷ୍ଟ ନମ୍ବର କ'ଣ କଲା ପିଲାମାନେ? 115ର ପରିପୂରକ। ତ 180ରୁ 15, 115 ବିୟୋଗ କରିଦିଅ, ତ କେତେ ଆସିବ ପିଲାମାନେ? ଇଏ 5, 10ରୁ 5 ହେଲେ 5, 7ରେ 1 ଗଲେ 6, ତ କେତେ ଆସିଯାଉଛି ପିଲାମାନେ? 65। କେତେ ଆସିଗଲା ପିଲାମାନେ? 65। ବୁଝିଲେ କି ନୁହେଁ? ଦେଖ ପିଲାମାନେ, ତୁମମାନଙ୍କର ଏହିପରି ଏକ୍ଜାମ୍ ମଧ୍ୟ ମୁଁ ଡେଲି କରିବି। ଡେଲି ମାନେ ରବିବାର ରବିବାର ଆମର ରହିବ ପିଲାମାନେ। ତ ଏକ୍ଜାମ୍ ଟାଇମ୍ ଭିତରେ ତୁମମାନଙ୍କୁ ଦେବା ପାଇଁ ଚେଷ୍ଟା କରିବ ପିଲାମାନେ। ମୁଁ ଯେତେ ଟାଇମ୍ ମଧ୍ୟ ରଖିଥିବି, 10ଟାରୁ 11ଟା ହେଉ, 10ଟାରୁ 12ଟା ହେଉ, ଯାହା ବି ହେଉ ପିଲାମାନେ, ସେଇ ଟାଇମ୍ ଭିତରେ ଦେବା ପାଇଁ ଚେଷ୍ଟା କରିବ। ତ ସେଇ ଟାଇମ୍ ଭିତରେ ଯେତେ ଜଣ ପିଲା ଦେଇଥିବେ, ସେମାନଙ୍କ ମଧ୍ୟରୁ ଯିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଥିବେ ପିଲାମାନେ, ସେମାନଙ୍କ ନାମ ହିଁ ଏଥିରେ ଟପ୍ 3ରେ ନାଁକୁ ଆନାଉନ୍ସ କରିବି ପିଲାମାନେ। ବୁଝିଲା କି? ସେଥିପାଇଁ ତୁମେମାନେ ଚେଷ୍ଟା କର ତୁମମାନଙ୍କର ଯାହା ଏକ୍ଜାମ୍ ଟାଇମ୍ ଥିବ, ସେଇ ଟାଇମ୍ରେ ଏକ୍ଜାମ୍କୁ ଆଟେଣ୍ଡ କରିବା ପାଇଁ ପିଲାମାନେ। Thank you.